ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସାରା ଦେଶରୁ ଭକ୍ତଙ୍କ ଗହଳି ଲାଗିବାରେ ଲାଗିଛି ପୁରୀକୁ। ରଥଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ପୁରୀରେ ଲାଗିଲାଣି ଭକ୍ତଙ୍କ ଭିଡ଼। 19 ତାରିଖରେ ନବଯୌବନ ଦର୍ଶନ ପରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରୁ ପୁରୀ ଆସି ବିଭିନ୍ନ ହୋଟେଲ ଓ ମଠରେ ପହଞ୍ଚିଲେଣି ଜଗନ୍ନାଥ ପ୍ରେମୀ। ରଥଯାତ୍ରା ପାଇଁ ଦେଶର କୋଣ ଅନୁକୋଣରୁ ଆସିଥିବା ଭକ୍ତଙ୍କୁ ପରସାଯାଉଛି ସାତ୍ୱିକ ଭୋଜନ। ରାଧାକାନ୍ତ ମଠରେ ମେନ୍ୟୁ ପରଖିଛି କନକ ନ୍ୟୁଜ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସାରା ଦେଶରୁ ଭକ୍ତଙ୍କ ଗହଳି ଲାଗିବାରେ ଲାଗିଛି। ଏବେ ଆସନ୍ତୁ ନଜର ପକାଇବା ମଧ୍ୟାହ୍ନ ଓ ରାତ୍ର ଭୋଜନରେ କ'ଣ ରହିଛି ମେନ୍ୟୁ, କ'ଣ କ'ଣ ପରସାଯିବ ତା ଉପରେ ନଜର ପକାଇବା। ରଥଯାତ୍ରା ବେଳେ ସାତ୍ୱିକ ଭୋଜନ ରାଧାକାନ୍ତ ମଠର ମେନ୍ୟୁ ମଧ୍ୟରେ ରହିଛି ମଧ୍ୟାହ୍ନ ଭୋଜନ ସାଧା ଥାଳି ରହିଛି 80 ଟଙ୍କା, ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ଖଟା, କ୍ଷୀରି ରହିଛି। ଆଉ ଇଏ ରହିଛି ମଧ୍ୟାହ୍ନ ଭୋଜନର ମେନ୍ୟୁ। ସାଧା ଥାଳି ଯାହାର ଦର ରହିଛି 80 ଟଙ୍କା, ସେଥିରେ ରହିଛି ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ଖଟା, କ୍ଷୀରି। ଏହି ସାତ୍ୱିକ ଭୋଜନ ପରସାଯିବ। ଏହାପରେ ନଜର ପକାଇବା ଯେ ରାଧାକାନ୍ତ ମଠର ମେନ୍ୟୁରେ ରାତ୍ରି ଭୋଜନରେ କ'ଣ ରହିଛି ମେନ୍ୟୁ। ଭାତ, ଡାଲମା ଏବଂ ଭଜା ରହିଛି। ଏହି ସାତ୍ୱିକ ଭୋଜନ ଯାହା ରହିଛି ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ରାଧାକାନ୍ତ ମଠର ମେନ୍ୟୁ। ଏଥିମଧ୍ୟରେ ରାତ୍ରି ଭୋଜନର ରହିଛି ବ୍ୟଞ୍ଜନ ଭାତ, ଡାଲମା ଏବଂ ଭଜା ରହିଛି।
ରଥଯାତ୍ରା ସମୟରେ ଯେତେବେଳେ ସବୁଠି ଭିଡ଼ ହେଇଯାଏ, ଅଧିକ ଲୋକଙ୍କ ଭିଡ଼ ଜମେ ମଠରେ। ଆମେ ଅଛୁ ରାଧାକାନ୍ତ ମଠରେ ଅଛୁ, ଆଉ ମଠରେ ଇଏ ହେଉଛି ସେ ମାହୋଲ ଯେଉଁଠି ଟିକେ ପ୍ରସାଦ ପାଇବା ପାଇଁ ଦୌଡ଼ି ଆସନ୍ତି ଶ୍ରଦ୍ଧାଳୁମାନେ। ସାଧୁ ସନ୍ଥ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ଯେତେବେଳେ ଏଇଠି ପହଞ୍ଚନ୍ତି ତ ସେଇ ସମୟରେ ସେମାନେ ଚାହାନ୍ତି କି ଟିକେ ପ୍ରସାଦ ଟିକେ ମିଳିଯାଉ, ଟିକେ ପ୍ରସାଦ ଟିକେ ଗ୍ରହଣ କରିଦେବୁ, ଟିକେ ସାତ୍ୱିକ ଖାଦ୍ୟ, ଅନ୍ନ ରହିଛି, ଡାଲି ରହିଛି, ତରକାରୀ ରହିଛି। ଏଇ ଖାଦ୍ୟ ହୋଟେଲରେ ବି ମିଳିପାରିବ, କିନ୍ତୁ ଏଠି ଆସୁଥିବା ଲୋକମାନଙ୍କର ପ୍ରଥମ ପସନ୍ଦ ଥାଏ ମଠରେ କିଛି ସମୟ ରହିବେ, ଟିକେ ଭଜନ କୀର୍ତ୍ତନ ହେବ, ତା ସହିତ ଭୋଜନଟି ଯାହା ହେବ ତାହା ଏଇ ମଠରେ ହିଁ ହେବ। ତ ଏଇ ମଠରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ଜାଣିବା କି କାହିଁକି ମଠର ଏଇ ଖାଦ୍ୟ। ଆଜ୍ଞା, ବାହାର ହୋଟେଲରେ ତ ଆପଣ ଖାଇପାରିଥାନ୍ତେ, ମଠରେ କାହିଁକି?
ଏଇଠି ଆଧ୍ୟାତ୍ମିକ ଇଏରେ ରହିଛୁ, ମାଳ ଫାଳ ଗୁନ୍ଥୁଛୁ, ଫୁଲ ତୋଳିକିରି ଆଣୁଛୁ, ଠାକୁରଙ୍କର ସେବାରେ ଟିକେ ଲାଗିଛୁ, ପ୍ରସାଦ ଟିକେ ଖାଇଲେ ଆତ୍ମା ଶାନ୍ତି ହେବ।
ପ୍ରସାଦ ଖାଇଲେ ଆତ୍ମା ଶାନ୍ତି ହୁଏ। ଆଜ୍ଞା, ରଥଯାତ୍ରା ସମୟରେ ବହୁତ ଭିଡ଼ ଜମୁଛି, ଅନେକ ଲୋକ ଏଠି ଆସୁଛନ୍ତି ମଠରେ ଖାଇବା ପାଇଁ। ଆପଣଙ୍କୁ କେତେ ଆନନ୍ଦ ଲାଗେ ମଠରେ ଖାଦ୍ୟ?
ଠାକୁରଙ୍କ ସେବା କରୁଛୁ, ଠାକୁରଙ୍କ ପ୍ରସାଦ ପାଇ ଆନନ୍ଦ ଲାଗୁଛି। ଠାକୁରଙ୍କର ବାସନ ମାଜୁଛୁ, ଗାଈ ସେବା କରୁଛୁ।
ଆଚ୍ଛା, ଆପଣ ମଠରେ ସେବା ବି କରୁଛନ୍ତି?
ସେବା ବି କରୁଛୁ ମଠରେ, ଠାକୁରଙ୍କ ସେବା।
ଆଜ୍ଞା, ଠାକୁରଙ୍କ ବାସନ ସଫା କରୁଛନ୍ତି, ସେବା କରୁଛନ୍ତି, ଇଏ ତ ଗୋଟେ ଭାଗ୍ୟର କଥା ଆପଣଙ୍କ ପାଇଁ।
ଆଜ୍ଞା।
ନିଶ୍ଚୟ ଇଏ ଭାଗ୍ୟର କଥା। କେତେ ଆନନ୍ଦ ମିଳୁଛି ଏଠି?
हाँ, बहुत आनंद मिलता है, क्योंकि ये सिर्फ खाना नहीं है। होटल में हम जब खाते हैं हम खाना खाते हैं, लेकिन ये आत्मा प्रसाद, परमात्मा के निवेदित अन्न जो महाप्रभु के महाप्रसाद है, इससे दिव्य ज्ञान प्राप्त होता है, दिव्य आशीर्वाद प्राप्त होता है, भक्ति भाव बढ़ोतरी होता है। इसीलिए हम यहाँ आए, महाप्रभु के भक्त हैं हम, भक्ति वृद्धि होती है, इसीलिए हम यही प्रसाद में संतुष्ट हम भी है, परमात्मा भी उनके आशीर्वाद है।
ନିଶ୍ଚୟ ଠାକୁରଙ୍କ ପାଖରେ ଯେତେବେଳେ ଭୋଗ ଲାଗୁଛି, ସେ ଭୋଗ ପାଇବା ପାଇଁ ଏଇ ଶ୍ରଦ୍ଧାଳୁମାନେ ବି ଅଛନ୍ତି, ସମସ୍ତେ ସାଧୁ ସନ୍ଥ ବି ଅଛନ୍ତି ଯେଉଁମାନେ ଏଠି ପୂଜା ଅର୍ଚ୍ଚନାରେ ନିୟୋଜିତ ଥାନ୍ତି। କେତେ ଆନନ୍ଦ ଲାଗେ ଯେତେବେଳେ ଭଜନ କୀର୍ତ୍ତନ ଚାଲୁଥାଏ, ତା ସହିତ ପ୍ରଭୁଙ୍କର ଭୋଗ ଏଇ ମଠରେ।
ଆମେ ଦୈନିକ ବୈଷ୍ଣବମାନେ ଏଠି ନାମ ପାଳିରେ ବସୁ, ନାମ କରୁ। ତାପରେ ଏଠି ସାତ୍ୱିକ ଖାଦ୍ୟ ହେଲା ଭଗବାନଙ୍କର ପ୍ରସାଦ, ଏଟା ପ୍ରସାଦ ବି ପାଉ, ଆଉ ମଠରେ କିଛି ସେବା ବି ଦଉ। ଏମିତି ଭାବରେ ଆମେ ଖୁବ୍ ଶାନ୍ତିରେ ଏଠି ଜୀବନଯାପନ କରୁଛୁ।
ଆମେ ବି ଅନୁଭବ କରୁଛୁ ଶାନ୍ତି ମିଳୁଛି ଏ ଖାଦ୍ୟରେ। କିନ୍ତୁ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ କି ବଡ଼ ବଡ଼ ହୋଟେଲ ରହିଛି ପୁରୀରେ, ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛି, ଏଇ ମଠରେ କାହିଁକି ଆସୁଛନ୍ତି? ଆମ ସହିତ ଇଏ ମଠର ମହନ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା କି ଏମିତି କ'ଣ ଚମତ୍କାର ଅଛି ଯେ ଭକ୍ତମାନେ ଦୌଡ଼ି ଆସନ୍ତି କେବଳ ଏଇ ପ୍ରସାଦ ପାଇବା ପାଇଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରମ ଜଗନ୍ନାଥେ ନମଃ। ଇଏ ହେଉଛି ଆପଣଙ୍କର ଶ୍ରୀ ରାଧାକାନ୍ତ ମଠ ବା ଗମ୍ଭୀରା। ଶ୍ରୀ ଚୈତନ୍ୟ ମହାପ୍ରଭୁ 550 ବର୍ଷ ତଳେ ଆସି ଏଠି ଗମ୍ଭୀରାରେ ଅବସ୍ଥାନ କରିଥିଲେ ଦୀର୍ଘ 18 ବର୍ଷ କାଳ। ଏଇଠି ତାଙ୍କର ଭଜନ କୀର୍ତ୍ତନ, ତାଙ୍କର କୁଟୀର ଏଠି ଥିଲା, ଏବେ ବି ମଧ୍ୟ ଅଛି, ତାଙ୍କର ପୂଜା ପାଉଛନ୍ତି।
ଏଇ ପରିବେଶ ଭିତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଅଖଣ୍ଡ ଦୀପ, ଅଖଣ୍ଡ ଜ୍ୟୋତି ଚାଲିଛି 24 ଘଣ୍ଟା, ଦୀର୍ଘ 550 ବର୍ଷ ହେଲା ଚାଲିଛି। ଏବଂ ଦ୍ୱିତୀୟ ହେଲା ଅଖଣ୍ଡ କୀର୍ତ୍ତନ। ଆପଣ ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଠି ଜଣେ ବାବାଜୀ ଭକ୍ତ ଯେଉଁମାନେ ଆସନ୍ତି, ସେମାନେ କମ୍ ସେ କମ୍ 14 ଜଣ ଆମର ବାବାଜୀ ରୁହନ୍ତି ଏବଂ ଦୈନିକ ସେମାନେ ନାମ କୀର୍ତ୍ତନ କରନ୍ତି।
ତା ସହିତ ସେବା ବି କରୁଛନ୍ତି ଅନେକ ମାନ। କଥାଟି ହେଉଛି କି ଲୋକ ତ ଏଇଠି ବାହାରେ ଖାଇପାରିଥାନ୍ତେ, ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଇପାରିଥାନ୍ତେ, ଏଠି ବି ଖାଉଛନ୍ତି, ପଇସା ଦେଇକି ବି ଖାଉଛନ୍ତି। ତ କେତେ ପଇସା ଯେଉଁମାନେ ଖାଇବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ଆମର ବାହାରେ ଖାଇଲେ ଆପଣ 120 ଟଙ୍କା, 150 ଟଙ୍କା ବିଭିନ୍ନ ପ୍ରକାର ଅଖାଦ୍ୟ ସହ ଖାଇପାରନ୍ତି। କିନ୍ତୁ ଏଇଠି ହେଉଛି 7ଟି ଆମର କମ୍ପଲସରି ଯେଉଁ ପ୍ରଭୁଙ୍କୁ ଭଗବାନଙ୍କୁ ଭୋଗ ଲାଗେ, ସେଇଠି ଅନ୍ନ, ଡାଲି, ତରକାରୀ, ଖଟା, ପାଏସ, ଶାଗ, ଆଳୁ ଭର୍ତ୍ତା, ଏପରି ଭାବରେ ଆପଣ 7ଟି ଆଇଟମ୍ କମ୍ପଲସରି ହୋଇଥାଏ, ଯାହାକି ଦିନବେଳେ ଆପଣ 7ଟି ଆଇଟମ୍ ଖାଇଲେ ମାତ୍ର ଆପଣଙ୍କୁ 80 ଟଙ୍କା ଭଗବାନଙ୍କ ପ୍ରସାଦ ମିଳିବ ଏବଂ ରାତିରେ 5ଟି ଆଇଟମ୍ ଖାଇଲେ ଆପଣଙ୍କୁ ମାତ୍ର 50 ଟଙ୍କା ମିଳିବ। ଏଠି ଖାଇବା ପିଇବା ଏବଂ ରହିବାର ମଧ୍ୟ ବ୍ୟବସ୍ଥା ଅଛି, ଯେଉଁଠିକି
ତା ସହିତ ଇଏ ଭକ୍ତିମୟ ପରିବେଶରେ ଖାଇବାର ଟିକେ ମଜା ହିଁ ଅଲଗା।
ଇଏ ହେଉଛି ଜଗନ୍ନାଥଙ୍କର ଯେଉଁ ପରିବେଶ ଭିତରେ, ପଞ୍ଚକୋଶୀ ଭିତରେ ଶ୍ରୀ ରାଧାକାନ୍ତ ମଠଙ୍କର ଯେଉଁ ଗମ୍ଭୀରା ଅଛି, ଗମ୍ଭୀରା ଏକ ଗମ୍ଭୀର ଶବ୍ଦରୁ ଉଦ୍ଧୃତ। ଏ ଗମ୍ଭୀର ଭିତରେ ଏ ଯେଉଁ ଆଧ୍ୟାତ୍ମିକ ପରିଚୟ ଭଗବାନଙ୍କ ପ୍ରସାଦ ପାଇଲେ ଏହାର ଗୋଟେ ବାସ୍ନା ମହକ ଅଲଗା।
ଇଏ ବାସ୍ନା ମହକ କାହିଁକି ହେଉଛି ଜାଣିବା। ଏଠି ଯେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ରୋଷେଇ ଦାୟିତ୍ୱରେ, ଆଜ୍ଞା, ଆପଣଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ଅଛି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ରାଧାକାନ୍ତ, ଇଏ ହେଲା ଆମର ରାଧାକାନ୍ତ ମଠ। ରାଧାକାନ୍ତଙ୍କର ଏମିତି ଗୋଟେ କରୁଣାମୟ ଯେ ଏମିତି ଗୋଟେ ତାଙ୍କର ଏ ପୀଠରେ ତାଙ୍କର ଗୋଟେ ଏମିତି ଗୋଟେ ସ୍ପିରିଟ୍ ଅଛି। ଆମର ଏ ରାଧାକାନ୍ତ ମଠରେ ଯେକୌଣସି ପ୍ରସାଦ ସେବନ ଯେଉଁମାନେ କରୁଛନ୍ତି କି ମୁଁ ବି ରନ୍ଧନ କରୁଛି, ଆଉ ସବୁ କର୍ମଚାରୀ ସେବକମାନେ ଅଛନ୍ତି, ସେ ପ୍ରସାଦ ଆମେ ଯଦି ଏମିତି ଭୁଲରେ ଲୁଣ ଟିକେ କମ୍ ପକେଇଥିବୁ, ରାଗ ଟିକେ କମ୍ ପକେଇଥିବୁ, କୌଣସି ମସଲା ଗୁଣ୍ଡ କମ୍ ପକେଇଥିବୁ, ସେ ପ୍ରସାଦ ହେଲା ପରେ, ରନ୍ଧନ ହେଲା ପରେ ଯେବେ ରାଧାକାନ୍ତଙ୍କ ପାଖରେ ସେ ପ୍ରସାଦ ନୈବେଦ୍ୟ କାର୍ଯ୍ୟରେ ବସିବେ, ତାପରେ ସେ ପ୍ରସାଦ ଆସିଲା ପରେ ଭକ୍ତମାନେ ଯେତେବେଳେ ପ୍ରସାଦ ପାଆନ୍ତି, ସେ ପ୍ରସାଦଟା ଅମୃତ ଭଳି ଲାଗେ।
ଏମିତି କିଛି ଅଛି କି କ'ଣ କ'ଣ ପଡ଼ିବ ନାହିଁ, ଯେମିତିକି ଅଭଡ଼ା ଖାଇଲା ବେଳେ ଯେମିତି ଧାମରେ, ପ୍ରଭୁ ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥ ମନ୍ଦିରରେ ରହିଛି, ମଠରେ ରହିଛି କି କୋଉ କୋଉ ଖାଦ୍ୟ ବ୍ୟବହାର ହବନି, କୋଉ କୋଉ ପରିବା ବ୍ୟବହାର ହବନି, ସେମିତି ବି ରହିଛି?
ହଁ, ଅଛି। ଆମର ଏଇ ରାଧାକାନ୍ତ ମଠରେ ପନିପରିବା ଭିତରେ ଆମର ଗାଜର, ଫୁଲକୋବି, ପତ୍ରକୋବି, ସଜନା ଛୁଇଁ, ପୋଇ, ଏସବୁ ପରିବା ସବୁ ଲାଗିବ ନାହିଁ।
କ'ଣ ଏସବୁ ଲାଗେ ନାହିଁ? ଏମିତି ହୁଏ କି କେବେ ତ୍ରୁଟି ହେଇଯାଇଥିବ କି ଅସନ୍ତୁଷ୍ଟ ହେଇଥିବ, ସେମିତି ଆଜି ପର୍ଯ୍ୟନ୍ତ?
ସେମିତି କେବେ ବି ହେଇନି।
ଯିଏ ବି ଯାଇଛନ୍ତି ସନ୍ତୁଷ୍ଟ ହେଇକି ଯଦି ଆପଣ ବି ପୁରୀ ଆସୁଛନ୍ତି, ଥରେ ରାଧାକାନ୍ତ ମଠକୁ ତ ନିଶ୍ଚୟ ଆସନ୍ତୁ।
ସନ୍ତୁଷ୍ଟ ହେଇକି ଯାଇଛନ୍ତି।
ଇଏ ପରିବେଶ ଯେମିତି ଭକ୍ତିମୟ ପରିବେଶ, ଏଠି ଭୋଜନ କରିବାର ମାହୋଲ ମଧ୍ୟ ଠିକ୍ ସେଭଳି ଭାବରେ। ଯେଉଁମାନେ ସେବା କରୁଛନ୍ତି ସେମାନେ ତ ଅଛନ୍ତି, କିନ୍ତୁ ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ପଶ୍ଚିମବଙ୍ଗରୁ ଛୁଟି ଆସନ୍ତି ଏଇ ମଠକୁ, ଏଇ ମଠରେ ରହନ୍ତି, ଆଉ ସେମାନଙ୍କ ପ୍ରଥମ ପସନ୍ଦ ଥାଏ ଏ ମଠରେ ଏ ସାତ୍ୱିକ ଖାଦ୍ୟ ଟିକେ ଖାଇବେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.